ମାନେ ମୋ ଖୁସି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ସେ ଇଏ କହିଲା, ମାମା ମୁଁ କଥା ହେବି, ତ ସେଇଥିପାଇଁ କି ଆକୁ ବି ବ୍ଲଗ୍ରେ ମୋର ଆଡ଼୍ କଲି। ସୋ ଆପଣମାନେ ଏତେ ସାରା ସପୋର୍ଟ କଲେ, ଏତେ ସାରା ଭଲ ପାଇବା କଲେ ଆଣ୍ଡ ଆପଣମାନେ ତ ଥମ୍ବନେଲ୍ ଦେଖିକି ବୁଝି ସାରିଥିବେ। ଫିର୍ ବି ମୁଁ ଆପଣଙ୍କୁ କହିବି ଯେ ମୋ ଚ୍ୟାନେଲଟା ମନିଟାଇଜ୍ ହେଇଗଲା। ମାନେ ମୁଁ ଏତେ ଖୁସି, ମୁଁ କହିପାରୁନି ସିରିୟସଲି। ମାନେ ଏଇ ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣିଟା ସତରେ ବହୁତ କଷ୍ଟ ଥିଲା ଆକ୍ଚୁଆଲି, ବହୁତ ଲଙ୍ଗ୍ ଥିଲା, ବହୁତ ଟାଇମ୍ ଟେକିଂ ଜିନିଷ ଏଇଟାକୁ। ଭିଡ଼ିଓ ବନାଅ, ଏଡ଼ିଟ୍ କର, ମଝିରୁ କ୍ଲିପ୍ସ ହଟାଅ, କିଛି ରଙ୍ଗ କହିଛ ତାକୁ ଏଡ଼ିଟ୍ କର, ପୁଣି ତାକୁ କାଟ, ଆଉ କିଛି ଆଡ଼୍ କର, ପୁଣି ଥମ୍ବନେଲ୍ ଏଡ଼ିଟ୍ କର, ତାକୁ ଅପଲୋଡ଼ କରିବା ପାଇଁ ଦେଢ଼ ଘଣ୍ଟା 2 ଘଣ୍ଟା। ମାମା ଦୁଷ୍ଟ ନାହିଁ। ତ ତାକୁ ଅପଲୋଡ଼ କରିବା ପାଇଁ 2 ଘଣ୍ଟା ଦେଢ଼ ଘଣ୍ଟା, ପୁଣି ଅପଲୋଡ଼ ହେଇସାରିଲା ପରେ ଟାଇମିଂ ଦେଖିକି ପୁଣି ପବ୍ଲିକ୍ କର। ତ ଏଇସବୁ ଜିନିଷ ଥିଲା। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ବି ଯଦି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ମୋର ହେଇଗଲା ଏଇଟା 3 ବର୍ଷ, ମୋ ବଡ଼ ଝିଅକୁ ହେଇଗଲା 2 ବର୍ଷ। ସିଏ ଯେତେବେଳେ ହେଇନଥିଲା ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ମୁଁ ଗୋଟେ ମୋର ଫାଷ୍ଟ ଦୁଇ ତିନିଟା ସର୍ଟସ୍ ମୁଁ ଏମିତି ପକାଇ ଦେଇଥିଲି। ଯେତେବେଳେ ଟିକଟକ୍ ମୁଁ କରୁଥିଲି, ସେଇ ଟାଇମ୍ରେ କିଛି ଭିଡ଼ିଓକୁ ମୁଁ ୟୁଟ୍ୟୁବ୍ରେ ପକାଇ ଦେଇଥିଲି। ସେତେବେଳେ ଭଲ ଭ୍ୟୁ ଯାଉଥିଲା ଆଣ୍ଡ ସେତେବେଳେ ଆମ ଓଡ଼ିଶାର ବୋଧେ କେହି କରୁନଥିବେ ମୋତେ ଲାଗୁଛି। ତ ସେତେବେଳେ ମୁଁ ପକାଇଥିଲି, ତ ସେତେବେଳେ ଭଲ ଭ୍ୟୁ ଯାଇଥିଲା। ବଟ୍ ସେତେବେଳେ ମୋତେ ୟୁଟ୍ୟୁବ୍ ବିଷୟରେ କିଛି ବି ଆଇଡ଼ିଆ, ନଲେଜ୍ କିଛି ବି ନଥିଲା। ତ ତାପରେ ପରେ ମୋ ଝିଅ ଯେତେବେଳେ, ବଡ଼ ଝିଅ ଯେତେବେଳେ ରହିଲା, ତ ସେଇ ଟାଇମ୍ରେ ମୋର ଶ୍ରାଦ୍ଧ ଖିଆ ଗୋଟେ ବ୍ଲଗ୍ସ ଅଛି। ନାଇଁ ନାଇଁ, ତା ପୂର୍ବରୁ ମୁଁ ଗୋଟେ ମାର୍କେଟ ବିଲ୍ଡିଂର ବ୍ଲଗ୍ ଗୋଟେ ସେୟାର କରିଥିଲି। ତ ସେତେବେଳେ ଗୋଟେ ମାର୍କେଟ ବିଲ୍ଡିଂର ବ୍ଲଗ୍ ମୁଁ ଏମିତି ପକେଇ ଦେଇଥିଲି, ଗୋଟେ ସାଙ୍ଗ ସହିତ ଯାଇଥିଲି, ପକେଇ ଦେଇଥିଲି। ଆଣ୍ଡ ସେଇଟା ସିରିୟସଲି 8000 ଭ୍ୟୁ ଯାଇଥିଲା। ମୋର ଫାଷ୍ଟ ବ୍ଲଗ୍ ସେଇଟା ଥିଲା, ମାନେ ଗୋଟେ ଲଙ୍ଗ୍ ଟାଇମ୍ର ବ୍ଲଗ୍ ଥିଲା ସେଇଟା, ପ୍ରପର୍ ୱେରେ ମୁଁ କରିଥିଲି। ତ ସେଇଟା 8000 ଭ୍ୟୁ ଯାଇଥିଲା। ତ ତାପରେ ଧୀରେ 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 ଦୁଇ ତିନିଟା ବ୍ଲଗ୍, ଗୋଟେ ବ୍ୟୁଟି ପାର୍ଲର ଯାଇଥିଲି ହେୟାର ସ୍ପା କରିବା ପାଇଁ, ତାର ଗୋଟେ ବ୍ଲଗ୍ ଛାଡ଼ିଥିଲି। ତାପରେ ଆଉ ଗୋଟେ ଏମିତି ଦୁଇ ତିନିଟା, ମୁଁ ଯେହେତୁ ଫର୍ଣ୍ଣିଚର୍ ସୋରୁମ୍ରେ ଗୋଟେ ମ୍ୟାନେଜର୍ ଥିଲି, ସେଠିକାର ଦୁଇ ତିନିଟା ବ୍ଲଗ୍ସ ପକେଇଥିଲି। ତ ତାପରେ ପରେ ମୋର ଝିଅ ରହିଲା। ଝିଅ ତାପରେ ପରେ ବନ୍ଦ କରିଦେଇଥିଲି ମାସେ 2 ମାସ। ତାପରେ ପରେ ଝିଅ ରହିଲା। ଝିଅ ରହିବାରେ ମୋର ଯେଉଁ ଶ୍ରାଦ୍ଧ ଖିଆ ହୁଏ, ସେଇ ଭିଡ଼ିଓଟାକୁ ମୁଁ ସେୟାର କରିଥିଲି। ସେତେବେଳେ 200 କେତେ ଗୋଟେ ଭ୍ୟୁ ଯାଇଥିଲା। ମୁଁ କହିଲି, ଯାହା ହଉ, ଏତିକି ଲୋକ ତ ଦେଖୁଛନ୍ତି। ତାପରେ ଟିକେ ଇଚ୍ଛା ଆସିଥିଲା। ସେଇ ସମୟରେ ଯେହେତୁ ମୁଁ ଜବ୍ ଛାଡ଼ିଲି, ଘରେ ରହିଲି, ତ ତାପରେ ପରେ ମୋ ଇଚ୍ଛାଟା ଆହୁରି ଟିକେ ବଢ଼ିଲା। ମୁଁ ସବୁ ପ୍ରେଗନେନ୍ସି ବିଷୟରେ ବେଶୀ ଭିଡ଼ିଓ ପକାଉଥିଲି। ସେଇ ଟାଇମ୍ରେ 100 150 ଭିତରେ ଲୋକ ଦେଖୁଥିଲେ, ମୋତେ ସେଥିରେ ବି ବହୁତ ଖୁସି ଲାଗୁଥିଲା। ତ ସେବେଠାରୁ ବହୁତ ଲୋକ ଅଛନ୍ତି ଗୋଡ଼ ଟାଣିଛନ୍ତି, ୟୁଟ୍ୟୁବ୍ କରୁଛି ଇଏ ସିଏ, ଯାହା ବି ଭିଡ଼ିଓ ଦେଖନ୍ତି ଇଆଡ଼ୁ ସିଆଡ଼ୁ କୁହନ୍ତି, ଖାଲି ଗୋଟେ ଛାଡ଼ୁଛି, ଏଇଟା ସେଇଟା କରିକି ଛାଡ଼ୁଛି ଇଏ ସିଏ। ତ ମୁଁ ସବୁବେଳେ ଗୋଟେ କଥା କୁହେ, ଠିକ୍ ଅଛି। ଆମ ବାବୁ ବି ବେଳେବେଳେ କୁହନ୍ତି, ଖାଲି ତମେ ଗୋଟେ ମୋବାଇଲ୍ ଧରି କ'ଣ ଏମିତି ଗୋଟେ ହେଉଛ ମ, ଇଏ ସିଏ, ଗୋଟେ ଯେଉଁଠିକି ଯିବ ଖାଲି କ୍ୟାମେରା, ପାଟି କରନ୍ତି। ମୁଁ ତାଙ୍କୁ କୁହେ, ଯେବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ଆଉ ଯେବେ ପଇସା ଆସିବ ନା, ମୁଁ ସେବେ ତମ ସହିତ କଥା ହେବି। ମୁଁ ଏଇ ଜିନିଷ ତାଙ୍କୁ କୁହେ, ବଟ୍ ସେ ମୋତେ ସପୋର୍ଟ କରନ୍ତି ବୋଲି ମୁଁ ଭିଡ଼ିଓ ବନାଏ। କାରଣ ମୁଁ ଯେଉଁ କଥାଟା ୟୁଟ୍ୟୁବ୍ରେ ମୁଁ କୁହେ, ମୁଁ ସତ ହିଁ କୁହେ। ବହୁତ ଜଣଙ୍କର ସେଇଟା କାଟିଯାଏ, ସେମାନେ ବି ବହୁତ ଜଣ କମ୍ପ୍ଲେନ୍ କରନ୍ତି, ଏମିତି କହିଲା, ସେମିତି କହିଲା, ବହୁତ ଲୋକ ଅଛନ୍ତି ହେଲା। ତ ଏଇଟା ପ୍ରୋବ୍ଲେମ୍ ହୁଏ। ବଟ୍ ସେଇସବୁ ଜିନିଷ ଭିତରେ ବି ଆଜି ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ସେଇଟା କେବଳ ଆପଣମାନଙ୍କ ପାଇଁ। କାରଣ ଏଇ ଯେଉଁ ମୋର ରୋଷ୍ଟିଂ ଭିଡ଼ିଓଟା ଥିଲା, ୟୁଟ୍ୟୁବ୍ 3 ବର୍ଷ ଭିତରେ ମୋର ୱାଚ୍ ଟାଇମ୍ ଜାଣିଥିବେ, 4000 ଘଣ୍ଟା ଦରକାର ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ। 4000 ଘଣ୍ଟାରୁ ମୋର 1100 ହେଇଯାଇଥିଲା ପୁରା କମ୍ପ୍ଲିଟ୍। ତାପରେ ମୋ ବଡ଼ ଝିଅ ହେଇସାରିବା ପରେ ମୁଁ ବର୍ଷେ ୟୁଟ୍ୟୁବ୍ ଛାଡ଼ି ଦେଇଥିଲି, କିଛି ବି ଭିଡ଼ିଓ ପକାଉନଥିଲି। ଡାଇରେକ୍ଟ ତା'ର ଯେତେବେଳେ ସେ 6 ଦିନର ହେଲା, ସେତେବେଳେ ଗୋଟେ ଭିଡ଼ିଓ ପଡ଼ିଥିଲା ମୋର। 6 ଦିନରେ ହେଲେ କ'ଣ ଗୋଟେ ହୁଏ, ସେଇ ଉପରେ ପଡ଼ିଥିଲା ଗୋଟେ ଭିଡ଼ିଓଟେ ଭୋଜି ଭାତର। ତ ବର୍ଷେ ଖଣ୍ଡେ ମୁଁ ଛାଡ଼ି ଦେଇଥିଲି ମଝିରେ ୟୁଟ୍ୟୁବ୍। ତାପରେ ପରେ ମୁଁ ଆଉ ପକାଉନଥିଲି। ତ 1100ଟା ଯେଉଁ ୱାଚ୍ ଟାଇମ୍ ହେଇଥିଲା, ସେଇଟା କମି କମିକି ମୋର 400କୁ ପଳେଇ ଆସିଥିଲା, 400କୁ ପଳେଇ ଆସିଥିଲା। ତ ତାପରେ ମୁଁ ଦେଖିଲି ମୋର କମିଗଲା କ'ଣ ୱାଚ୍ ଟାଇମ୍, ମୁଁ 1100 କରିଦେଇଥିଲି। ତ ତାପରେ ପୁଣି ମନ ଲାଗିଲି କି ନାଇଁ, ମୁଁ କରିବି। କରି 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 ଏବେ ରିସେଣ୍ଟ ମୋର 1193 ହେଇଯାଇଥିଲା। ବଟ୍ ଏଇ ଯେଉଁ ରୋଷ୍ଟିଂ ଭିଡ଼ିଓଟା ପଡ଼ିଥିଲା ତପି ମିଶ୍ର ଉପରେ ଆଣ୍ଡ ପ୍ରଭୁଙ୍କ ବିରୋଧୀ ଗୋଟେ ସିଏ, ତ ତାଙ୍କ ଉପରେ ଯେଉଁ ଭିଡ଼ିଓଟା ମୋର ପଡ଼ିଲା, ତ ଆପଣମାନେ ବିଶ୍ୱାସୀ ଭାଇ ଭଉଣୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ସପୋର୍ଟ କଲେ। ଆଉ ସେ ମିନିମମ୍ ସେ ରୋଷ୍ଟିଂ ଭିଡ଼ିଓକୁ ମୋର 80,000 ପ୍ଲସ୍ ଲୋକ ଦେଖି ସାରିଲେଣି।
ତ ସେଥିପାଇଁ କି ବହୁତ ହି ଖୁସି ଲାଗୁଛି ମୋତେ, କହିପାରିବିନି। ତାପରେ ଦୁଇ ତିନିଟା ଭିଡ଼ିଓରେ ଆପଣମାନେ ଏତେ ସପୋର୍ଟ, ଏତେ ଭଲ ପାଇବା ଦେଇଛନ୍ତି କି ଭଉଣୀ, ଆପଣ ଭିଡ଼ିଓ କରନ୍ତୁ, ଆମେ ଦେଖିବୁ, ଆମେ ସପୋର୍ଟ କରିବୁ। ତ ଆଶା କରୁଛି ଆପଣମାନେ ଆଗକୁ ବି ଏମିତି ସପୋର୍ଟ କରିବେ ମୋତେ। ମୁଁ ଟ୍ରାଏ କରିବି ଏଥରକ ବେଶୀ ପ୍ରଭୁଙ୍କ ବିଷୟରେ ବ୍ଲଗ୍ସ ଆଣିବା ପାଇଁ, ଯେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, କାରଣ ଆପଣମାନେ ହିଁ ମୋତେ ଏଇଠି ପହଞ୍ଚେଇଛନ୍ତି। ତ ଆପଣମାନଙ୍କ ଖୁସି ମୋ ଖୁସି। ସୋ ଏଇଟା ହିଁ ମୋର ଫାଷ୍ଟ ପ୍ରାୟୋରିଟି ରହିବ କି ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ ପହଞ୍ଚେଇବି। ମୋତେ ଯେତିକି ବି ଆସେ, ମୋ ପାଳକ ମୋତେ ଯେତିକି ବି ଶିଖାଉଛନ୍ତି, ମୋର ଗୋଟେ ପାଳକ ଆଉ ବାକି ବହୁତ ପାଳକ ବି ଅଛନ୍ତି ଯେଉଁମାନେ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କ ସହ ବି ଯାହା ବି ମୁଁ କଥା ହେଉଛି, ଯାହା ବି ସେମାନେ ମୋତେ କହୁଛନ୍ତି, ଶିଖାଉଛନ୍ତି, ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ମଝିରେ ମୋତେ ଜଣେ ଅଙ୍କଲ ଅଛନ୍ତି ସିଡ଼ିଏର, ସିଏ ବି ମୋତେ କହୁଥିଲେ, ଝିଅ, ତୁମେ ଏତେ ବ୍ଲଗ୍ସ ପକାଉଛ, ଇଏ ସେ, ତୁମେ ପ୍ରଭୁଙ୍କ ବିଷୟ ଛାଡ଼। ଆଉ ମୁଁ କହିବି, ଅଙ୍କଲ, ଲାଇକ୍ ଯିବ ତ? ନା, ହଁ, ତୁମେ ଛାଡ଼, ଲାଇକ୍ ଯିବ। ସିଏ ବି ଗୋଟେ ପ୍ରକାର ଆଡ଼ଭାଇସ୍ ମୋତେ କରିଥିଲେ, କର, ବଟ୍ ଗୋଟେ ସବୁ ଜିନିଷର ଗୋଟେ ସମୟ ଥାଏ, ସେଇ ସମୟରେ ସେଇ ଜିନିଷଟା ହେବ, ସେଇଟା ଆଗରୁ ହିଁ ଥାଏ। ତ ମୋର ସମୟ ଆସିଲା, ପ୍ରଭୁଙ୍କ ବିଷୟରେ ଛାଡ଼ିଲି ଆଉ ଏଇ ସମୟରେ ଏମିତି ଭାଇରାଲ୍ ହଉ ହଉ ହେଇଗଲା, ଯାହାଫଳରେ କି ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ମୋର 4000 ଘଣ୍ଟା ୱାଚ୍ ଟାଇମ୍ ଫୁଲ୍ ହେଇଗଲା। ତ ଅଲରେଡ଼ି ମନିଟାଇଜ୍ ହେଇଯାଇଛି। ବାକି ରହିଲା ଗୁଗୁଲ୍ ଆଡ଼ସେନ୍ସଟା ମୋର ଆମେରିକାରୁ ଆସିବ। ସେଇଟା ଯେବେ ଆସିବ, ତାର ଗୋଟେ ମୁଁ ବ୍ଲଗ୍ କରିକି ପକେଇବି, ଆପଣମାନଙ୍କ ସହିତ ସେୟାର କରିବି। ବାକି ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ଗୋଟେ କଥା କହିବି, ଯେଉଁମାନେ ୟୁଟ୍ୟୁବ୍ ବନାଉଛନ୍ତି ସେମାନଙ୍କ ପାଇଁ ଗୋଟେ ଛୋଟ ମୋର ଆଡ଼ଭାଇସ୍ ରହିବ। ଆପଣମାନେ ମୁହଁ ଦେଖେଇକି ନିଜର ଭଏସ୍ କଭର୍ କରିକି ପକାନ୍ତୁ। ୟୁଟ୍ୟୁବ୍ ବି ଜାଣିବା ଦରକାର ଯେ କଣ୍ଟେଣ୍ଟ ବି ଆପଣଙ୍କର, ଭଏସ୍ କଭର୍ ବି ଆପଣ କରୁଛନ୍ତି, ଆଣ୍ଡ ଗୋଟେ କଣ୍ଟେଣ୍ଟକୁ ଦୁଇଥର ୟୁଜ୍ କରିବେନି। ତ ଏଇଟା ପାଇଁକି ଆଇଡ଼ି ରିଜେକ୍ଟ ବି ହେଇଯାଇପାରେ। ତ ଏଇସବୁ ରୁଲ୍ ଆପଣ ୟୁଟ୍ୟୁବ୍ର ପଲିସି ଯେଉଁଟା ଅଛି, ତାକୁ ଫଲୋ କରିକି ଭିଡ଼ିଓ ବନାନ୍ତୁ, ସବୁ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଟିକେ ଡର ଥିଲା କି ମନିଟାଇଜ୍ ହେବ କି ନାହିଁ, ହେବ କି ନାହିଁ। ପ୍ରଭୁଙ୍କ ଦୟାରୁ ସବୁ ହେଇଗଲା। ପ୍ରଭୁ ଇଚ୍ଛା କଲେ, ସେଥିପାଇଁ ସବୁ ହେଇଗଲା। ସେଥିପାଇଁ ପ୍ରଭୁଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯେମିତି ସେ ଭିଡ଼ିଓରେ ଭଲ ପାଇବା ଦେଇଛନ୍ତି, 80K ହେଇଗଲାଣି, ତ ଆପଣମାନେ ସେମିତି ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ କମେଣ୍ଟ, ଚ୍ୟାନେଲକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସୋ ରହିଲି, ଟାଟା, ବାଏ ବାଏ। ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ୱେଟ୍ କରିଥିବେ। Love you.